ଈଶ୍ୱରଙ୍କ ବାକ୍ୟ ଜଳ ସଦୃଶ୍ୟ ଅଟେ। ଦୈନନ୍ଦିନ ଜୀବନରେ ନିଜକୁ ପରିଷ୍କାର ରଖିବା ପାଇଁ ଯେ ପ୍ରକାର ଆମମାନଙ୍କୁ ଜଳର ଆବଶ୍ୟକତା ଅଟେ, ସେହି ପ୍ରକାର ଆମର ଆତ୍ମିକ ଜୀବନକୁ ପ୍ରତ୍ୟେକ ଦିନ ପରିଷ୍କାର ରଖିବା ପାଇଁ ଈଶ୍ୱରଙ୍କ ବାକ୍ୟ ନିତାନ୍ତ ଆବଶ୍ୟକ ଅଟେ। ଈଶ୍ୱରଙ୍କ ବାକ୍ୟ ବିନା ଜଣେ ବ୍ୟକ୍ତି କେହି ମଧ୍ୟ ନିଜର ଆତ୍ମାକୁ ପରିଷ୍କାର କରିପାରିବ ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ଆତ୍ମା ଏବଂ ଜୀବନ ଅଟେ। ଆତ୍ମିକ ଜୀବନ ନିତାନ୍ତ ମନୁଷ୍ୟ ଜୀବନ ପାଇଁ ଆବଶ୍ୟକ ଅଟେ, କାରଣ ଆତ୍ମା ଅନନ୍ତକାଳ ସ୍ଥାୟୀ, ଶରୀର କ୍ଷଣସ୍ଥାୟୀ। ମୃତ୍ୟୁ ପରେ ମଧ୍ୟ ଆତ୍ମାର ଜୀବନ ଅଛି। ଜଣେ ଯଦି ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେ ବଞ୍ଚୁଅଛି, ତାହେଲେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। କିନ୍ତୁ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହିଁ ଏବଂ ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚୁନାହିଁ, ତାହେଲେ କେହି ମଧ୍ୟ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ନିଜର ଜୀବନକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଷ୍କୃତ କରିବା ନିତାନ୍ତ ଆବଶ୍ୟକ ଅଟେ। ଗୀତ ସଂହିତା 119ର 9ରେ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଏହି ଜଗତର ଜ୍ଞାନ ଏବଂ ବୁଦ୍ଧିରେ ଜଣେ ବ୍ୟକ୍ତି କେହି ମଧ୍ୟ ନିଜର ଆତ୍ମିକ ଜୀବନକୁ ପରିଷ୍କାର କରି ରଖିପାରିବ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ କେବଳ ନିଜର ଜୀବନକୁ ପରିଷ୍କାର ରଖିପାରିବ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଏଠାରେ କହୁଅଛି, ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଗୀତ ସଂହିତା 119ର 11ରେ ପୁଣି ଲେଖାଯାଏ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଏମାନେ ଈଶ୍ୱରଙ୍କ ବାକ୍ୟ ସଞ୍ଚୟ କରି ରଖିବା। ଈଶ୍ୱରଙ୍କ ବାକ୍ୟ ସଞ୍ଚୟ କରି ରଖିବା ଦ୍ୱାରା ଏମାନେ କେହି ମଧ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଏମାନେ ପାପ କରିବା ନାହିଁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୋ ହୃଦୟ ମନ୍ଦିର ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଏମାନେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିବା ଦ୍ୱାରା ଶୟତାନ ଯେତେବେଳେ ଆମମାନଙ୍କୁ ଆକ୍ରମଣ କରିବ କିମ୍ବା କୌଣସି ଦୁଶ୍ଚିନ୍ତା ଆମ ଜୀବନରେ ଆସିବ, ସେହି ସମୟରେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଘୋଷଣା କରି ଆମେମାନେ ସେହି ସମସ୍ତ ଶୟତାନର ଆକ୍ରମଣରୁ ଆମେ ରକ୍ଷା ପାଇପାରିବା, ଶୟତାନର ସମସ୍ତ ଯୋଜନାରୁ ଆମେ ରକ୍ଷା ପାଇପାରିବା ଏବଂ ଅନନ୍ତ ଜୀବନର ପଥରେ ଆମେ ଜୀବନଯାପନ କରିପାରିବା। ପ୍ରଭୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ ଶୟତାନ ତାଙ୍କୁ ପରୀକ୍ଷା କଲା, ସେହି ସମୟରେ ସେ କହିଲେ, ଲେଖା ଅଛି। ସେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ସେ ତାହା କୋଟ୍ କରି କହିଲେ। ସେହି ପ୍ରକାର ଆମେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଯଦି ସଞ୍ଚୟ କରି ରଖିଥିବା, ତାହେଲେ ଆମେମାନେ ଶୟତାନ ବିରୁଦ୍ଧରେ ଠିଆ ହେଇପାରିବା। ଶୟତାନକୁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଖଣ୍ଡନ କରିପାରିବା, ଈଶ୍ୱରଙ୍କର ଯୋଜନାକୁ ଆମ ଜୀବନରେ ସଫଳ କରିପାରିବା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ସ୍ମରଣ କରିବା, ଆମ ହୃଦୟରେ, ଆମ ମନରେ, ଆମର ଜୀବନ ସଦାସର୍ବଦା ରଖିବା, ଯଦ୍ୱାରା କି ଶୟତାନ ଆମ ଜୀବନରେ କୌଣସି ପ୍ରକାର ତାର କାର୍ଯ୍ୟକୁ ସଫଳ କରିପାରିବ ନାହିଁ। ଯୋହନ 15 ପର୍ବ 3 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ଆମେମାନେ ପରିଷ୍କୃତ ନଥିଲୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ବାକ୍ୟ ଆମମାନଙ୍କୁ କହିଅଛନ୍ତି, ସେଥିଯୋଗୁଁ ଆମେମାନେ ପରିଷ୍କୃତ ହୋଇଅଛୁ। କେବଳ ଆମମାନଙ୍କୁ ସେହି ବାକ୍ୟ ବିଶ୍ୱାସ କରିବା ଏବଂ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ଅଟେ। ଯଦି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ, ଈଶ୍ୱରଙ୍କ ବାକ୍ୟକୁ ଆମେମାନେ ବିଶ୍ୱାସ କରୁ ଏବଂ ଗ୍ରହଣ କରୁ ଏବଂ ସେହି ଅନୁସାରେ ଆମର ଜୀବନକୁ ଆମେମାନେ ଅତିବାହିତ କରିବା ପାଇଁ ଚେଷ୍ଟା କରୁ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ କରିବ, ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ଗୌରବ ପାଇଁ ବଞ୍ଚିବାରେ ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କରିବ ଏବଂ ଶୟତାନ କୌଣସି ପ୍ରକାରେ ଆମ ଜୀବନରେ ଯେଉଁ ସମସ୍ତ ଯୋଜନା କରିବ, ସେହି ସମସ୍ତ ଯୋଜନା ସଫଳ କରିପାରିବ ନାହିଁ। କୌଣସି ପ୍ରକାର ସେ ଆକ୍ରମଣ କରିପାରିବ ନାହିଁ। ଆମେମାନେ ଈଶ୍ୱରଙ୍କ ବାକ୍ୟ ଖଡ଼ଗ ସଦୃଶ ଅଟେ। ସେଇ ବାକ୍ୟକୁ ଆମେମାନେ ଗ୍ରହଣ କରି, ବିଶ୍ୱାସ କରି ଆମେ ଶୟତାନ ବିରୁଦ୍ଧରେ ଦଣ୍ଡାୟମାନ ହେଇପାରିବା ଏବଂ ଶୟତାନ ବିରୁଦ୍ଧରେ ଆମେ ଠିଆ ହେଇ ଈଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନ ସଫଳ କରି ସମସ୍ତ ଆଶୀର୍ବାଦର ଅଧିକାରୀ ହେଇପାରିବା। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଆମେ ନିଜକୁ ପରିଷ୍କୃତ କରିବା, କାରଣ ଈଶ୍ୱରଙ୍କ ବାକ୍ୟ ଜଳ ସଦୃଶ ଅଟେ। ଆମେମାନେ ସେହି ବାକ୍ୟକୁ ପ୍ରତ୍ୟେକ ଦିନ ପାନ କରିବା ଏବଂ ନିଜକୁ ଆମେମାନେ ପରିତୃପ୍ତ କରିବା।
ଆମ ଜୀବନରେ ଯେଉଁ ସମସ୍ତ ଆତ୍ମିକ ତୃଷା ଅଛି, ସେହି ସମସ୍ତ ଆତ୍ମିକ ତୃଷାକୁ କେବଳ ଈଶ୍ୱରଙ୍କ ବାକ୍ୟ ହିଁ ସନ୍ତୁଷ୍ଟ କରିପାରିବ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମେ ପ୍ରତ୍ୟେକ ଦିନ ପଢ଼ିବା, ଈଶ୍ୱରଙ୍କ ବାକ୍ୟ ନିଜ ହୃଦୟରେ ସଞ୍ଚୟ କରିବା ଏବଂ ନିଜକୁ ସମ୍ପୂର୍ଣ୍ଣ ସଦାସର୍ବଦା ଈଶ୍ୱରଙ୍କ ଗୌରବ ପାଇଁ ପରିଷ୍କୃତ କରି ରଖିବା।